ଦିଲ୍ଲୀରେ ପହଞ୍ଚିଛି ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଡିଜି ବିଦ୍ୟାବତୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ପ୍ରସଙ୍ଗରେ ଗୁରୁତର ସହିତ ନେବା ପାଇଁ ସେ ନିବେଦନ କରିଛନ୍ତି। ଶ୍ରୀ ଜଗନ୍ନାଥ ସେନା କର୍ମକର୍ତ୍ତାମାନେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଡିଜିଙ୍କୁ ସାକ୍ଷାତ କରିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱ ଖନନ ଓ ନିର୍ମାଣ ବିରୋଧରେ ଦାବିପତ୍ର ଦେଇଛନ୍ତି। ଏ ବେଆଇନ ଖନନ ଫଳରେ ଶ୍ରୀମନ୍ଦିରରେ ଏକାଧିକ ସ୍ଥାନରେ ଫାଟ ଦେଖାଦେଇଥିବା ଅଭିଯୋଗ କରି ସୁରକ୍ଷା ପାଇଁ ଅନୁରୋଧ କରାଯାଇଛି। ଦିଲ୍ଲୀରେ ପହଞ୍ଚିଛି ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଡିଜି ବିଦ୍ୟାବତୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ପ୍ରସଙ୍ଗରେ ଗୁରୁତର ସହିତ ନେବା ପାଇଁ ସେ ନିବେଦନ କରିଛନ୍ତି। ଶ୍ରୀ ଜଗନ୍ନାଥ ସେନା କର୍ମକର୍ତ୍ତାମାନେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଡିଜିଙ୍କୁ ସାକ୍ଷାତ କରିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱ ଖନନ ଓ ନିର୍ମାଣ ବିରୋଧରେ ଦାବିପତ୍ର ଦେଇଛନ୍ତି। ଏ ବେଆଇନ ଖନନ ଫଳରେ ଶ୍ରୀମନ୍ଦିରରେ ଏକାଧିକ ସ୍ଥାନରେ ଫାଟ ଦେଖାଦେଇଥିବା ଅଭିଯୋଗ କରି ସୁରକ୍ଷା ପାଇଁ ଅନୁରୋଧ କରାଯାଇଛି।